ବଲାଙ୍ଗୀର ଜିଲ୍ଲାରେ ଓଡ଼ିଶା ଷ୍ଟେଟ୍ ସ୍କୁଲ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ host କରିବା ପାଇଁ ଆମକୁ ଗୋଟେ ଅପରଚ୍ୟୁନିଟି ମିଳିଛି। ଆଉ ସେଥିରେ ସବୁ ଜିଲ୍ଲାରୁ ପ୍ରାୟ 500 ଖେଳାଳିମାନେ, ବଏଜ୍, ଗର୍ଲସ, ତାଙ୍କର ଟିଚର୍ସମାନଙ୍କୁ ସବୁ ନେଇକରିକି ଆସିଛନ୍ତି। 3 ଦିନିଆ ଗୋଟେ ଟୁର୍ଣ୍ଣାମେଣ୍ଟ ରହିବ। ସେଟା ଏଠୁ ଯେଉଁମାନେ ଭଲ ପରଫର୍ମ କରିବେ, ସେ ଟିମ୍କୁ ମଧ୍ୟ ନ୍ୟାସନାଲ୍ ଲେଭେଲରେ, ଯେଉଁଟା ଡେଲି ଆଉ ବଦୋଦରାରେ ହେଉଛି, ସେଥିରେ ସେମାନେ ପାର୍ଟିସିପେଟ୍ କରିବେ। ଆଉ ଡେଫିନେଟଲି ଆଜିକା ଡେଟ୍ରେ ଆମେ ଦେଖୁଛୁ ଖେଳର ଷ୍ଟାଣ୍ଡାର୍ଡ଼ ବହୁତ ବଢ଼ିଛି ଏବଂ ପ୍ରତ୍ୟେକ ଅର୍ବାନ୍ ଲୋକାଲ୍ ବଡ଼ିରେ ଯେଉଁ ପ୍ରକାର ଇଣ୍ଡୋର ହଲ୍ର ଫେସିଲିଟି ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଇଛି, ସେଥିରେ ପ୍ରାକ୍ଟିସ୍ କରିକି ପିଲାମାନେ ସବୁ ସିନ୍ଥେଟିକ୍ ମ୍ୟାଟ୍ ଇକ୍ୱିପ୍ ମଧ୍ୟ ହେଇଯାଇଛନ୍ତି। ଆଉ ସେଥିପାଇଁ ଆଜି ଆମର ବଲାଙ୍ଗୀର PR ହାଇସ୍କୁଲର ଇଣ୍ଡୋର ଷ୍ଟାଡିୟମ୍, ଯେଉଁଟାକି one of the best stadium ହେଇଛି ଆଜିକା ଡେଟ୍ରେ ଓଡ଼ିଶାରେ, ସେଥିରେ ସେମାନେ ଗୋଟେ ଭଲ ମ୍ୟାଚ୍ ହେବ ବୋଲିକି ଆମେ ଆଶା ରଖୁଛୁ। ଆଉ ସେମାନେ ଗୋଟେ ଭଲ ଏକ୍ସପିରିଏନ୍ସ ମଧ୍ୟ ନେଇକରିକି ସ୍କୁଲ ପିଲାମାନେ ଯିବେ, ତାର ମଧ୍ୟ ଆମେ ଆଶା ରହିଛୁ। ଏବଂ ଆମକୁ ମଧ୍ୟ ଇକ୍ୱିପ୍ କରୁଛି ଯେ ଆମେ ନଭେମ୍ବର ମାସରେ ଯେଉଁ ନ୍ୟାସନାଲ୍ ଲେଭେଲ୍ ଟୁର୍ଣ୍ଣାମେଣ୍ଟ ବଲାଙ୍ଗୀର host କରିବା ପାଇଁ ଗୋଟେ ଆମକୁ ମିଳିଛି ସୁଯୋଗ, ସେଟା ମଧ୍ୟ ଭଲରେ ଆମେ କରିପାରିବା ବୋଲିକି ଆଶା। ସେଟା ଆମ ସମସ୍ତଙ୍କର କୋଚ୍ ଫୋଚ୍ ଯେଉଁମାନେ ତାଙ୍କର ଟିଚର ମାନେ ଅଛନ୍ତି, ତାଙ୍କ ପାଇଁ ଭଲ ରେସିଡେନ୍ସିଆଲ ଆରେଞ୍ଜମେଣ୍ଟସ୍ ମଧ୍ୟ କରାଯାଇଛି ଏବଂ ପିଲାମାନଙ୍କୁ ମଧ୍ୟ ଏକ ସାଙ୍ଗରେ ରଖାଯାଇଛି। ଆଉ ତା ଛଡ଼ା ସମସ୍ତଙ୍କୁ ଗୋଟେ kit bag, basic first aid kit ଏଗୁଡ଼ା ସବୁ ମଧ୍ୟ ଦେଇଛି। ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର୍ସ ମଧ୍ୟ ହେଇଛି। ଖାଇବା ପିଇବା ଏସବୁ ଯେଉଁ ଏରିଆରେ ସ୍ପେଶାଲ ଆଟେନସନ୍ ମଧ୍ୟ ଦିଆଯାଇଛି, ସୋ that କେଉଁ ବି ଜାଗାରେ କିଛି ପ୍ରୋବ୍ଲେମ୍ ନ ହଉ, ଫେସ୍ କରିବେନି ପିଲାମାନେ, ସେଥିପାଇଁ ମଧ୍ୟ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି।